ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଖଣ୍ଡାହାତ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୋଷ୍ଠୀ ସଂଘର୍ଷ। ଗାଁର ତଳସାହି ଓ ଉପର ସାହି ମଧ୍ୟରେ ଗଣ୍ଡଗୋଳ ଓ ବାଡ଼ାପିଟା। ଏଥିରେ 2 ଜଣ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଏଥିସହିତ ଉତ୍ତ୍ୟକ୍ତ ଲୋକ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସୂଚନା ମୁତାବକ, ଗାଁର ଏହି ଦୁଇ ସାହି ମଧ୍ୟରେ ପୂର୍ବରୁ ବିଭିନ୍ନ କାରଣକୁ ନେଇ ବିବାଦ ଉପୁଜିବା ସହ ବାରମ୍ବାର ଗଣ୍ଡଗୋଳ ସୃଷ୍ଟି ହୁଏ। ତେବେ ଆଜି ସନ୍ଧ୍ୟାରେ ଉପର ସାହିର 3 ଜଣ ଯୁବକ ତଳସାହିକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ତଳସାହି ଲୋକେ ଏକ ବାଇକ୍ ସହ ଉକ୍ତ ଯୁବକମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେଣୁ ଏହାକୁ ନେଇ ଉଭୟ ସାହି ମଧ୍ୟରେ ଗଣ୍ଡଗୋଳ ଓ ବାଡ଼ାପିଟା ହୋଇଥିଲା। ଏଥିରେ 2 ଜଣ ମହିଳାଙ୍କ ସମେତ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଗାଁରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏଥିରେ ପୋଲିସ ଅଧିକାରୀମାନେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଭାଙ୍ଗିରୁଜି ଯାଇଛି। ସେପଟେ ଏହି ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହେଉଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ।
ଏ ସବୁ ଯାକ ମୋ ପୁଅକୁ ହେଉଛି ମାରିଲେ, ମୋତେ ଟଣା ଘୋଷରା କରିକିନା ନେଲେ। ମାଧ ସ୍ୱାଇଁ ବି ମୋତେ ଟାଣିକିନା ହେଉଛି ଧଇଲା, ମାଇଲେ। ମୋ ପୁଅ ଡହକ ବିକଳ ହେଉଛି, ମା ମୋ ମୁଣ୍ଡ କ'ଣ ହେଇଯାଉଥିଲେ, ତାକୁ ପାଣି ଦେଉଛନ୍ତି ଆର ତାକୁ ବାଡ଼ଉଛନ୍ତି। ଆଉ ମୁଁ ସେଇଠି ଗଲେ ମୋତେ ଟଣା ଘୋଷରା କରିକିନା ମାଧ ସ୍ୱାଇଁ ପୁଅ ଆଉ ଇଏ ଯେଉଁ ଇଏ ରବି ସ୍ୱାଇଁ ପୁଅ ଦୁଇଟା ତିନିଟା, ଆଉ ମାଧ ସ୍ୱାଇଁ ପୁଅ ଦୁଇଟା, ଆଉ ଇଏ ଯେଉଁ ବିନୋଦ ପୁଅଟା
ଯିଏ କରୁଛି ତୁ ସାଇଲେଣ୍ଟ କରି ଫୋନ ଆଗକୁ ଆସୁନୁ।
ଆଉ ଦିଲୁଆ ଆଉ ଇଏ ତାଙ୍କ ସାହିରେ ତ ଗଧା ହେଇଗଲେ ସବୁ, ମୋତେ ହେଉଛି ଟଣା ଘୋଷରା କରିକିନା ମାରିଲେ। ମୋ ପୁଅ ଡହକ ବିକଳ ହେଉଛି, ପାଣି ଟିକେ।
ପୋଲିସ କି କହିଲା ବେଳକୁ ପୋଲିସ କଣ?
ପୋଲିସ କଥା ଗଲା ବେଳକୁ ପୋଲିସ ଗୋଡ଼େଇଲେ, କହିଲେ କ'ଣ ହେଇଛି, କ'ଣ ପାଇଁ ଆଇଛ? ମୁଁ ସାର୍ ହେଉଛି ଫେରାର ହେଉଛି ବୁଲୁଥିଲା ନା, ଯେଉଁ ବେରେ ହେଇକି ଯାଇଛନ୍ତି ଏଇ 2-3 ଦିନ ହେଲା। ଆଉ ଇଏ ମୋ ପୁଅ ମୋତେ ହେଉଛି ଆଣିକି ଯାଇଥିଲା ଅଫିସ, ମୁଁ ହେଉଛି ଆସୁଥିଲି।
ସାର୍, ଆମେ ସଞ୍ଜୀବର ମୋର ଯାଇଥିନୁ, ଆମେ ଝାଡ଼ା ଯାଇଥିନୁ, ଆମେ ସେ ବାଟେ ଫେରୁଥିନୁ। ଆମକୁ ସେ କ୍ରିକେଟ ଖେଳୁଥିଲେ 30-40 ଜଣ, ଆମକୁ 2 ଜଣଙ୍କୁ ଗାଡ଼ିରୁ ଅଟକେଇକି ପୁରା ଷ୍ଟମ୍ପ ଫମ୍ପରେ ବାଡ଼େଇକି ଆମକୁ 2 ଜଣ ରକ୍ତନାଦିଆ କରିଦେଲେ। ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ମୋର ନାକ ଫାକ ଫଟେଇ ଦେଇଛନ୍ତି। ବାଡ଼େଇ ଦେଇକି ଆମକୁ ବସେଇ ଦେଇଥିଲେ ତାଙ୍କ ଘରେ। ଘରେ ବସେଇ ଦେଇଥିଲେ। ଯେତେବେଳେ ସାର୍ ଆସିଲେ, ମୁଦୁଲି ସାର୍ ଆସିଲେ ଥାନାରୁ, ଆସିକି ଥାନାରୁ ସିଏ ଆମକୁ କିଛି ନ ନା ତାଙ୍କୁ କିଛି ନ କହିକି ଆସିକି ମୋତେ ସବୁ ବାଡ଼େଇକି ମୋ ହାତ ସବୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ମୁଦୁଲି ସାର୍। ପୋଲିସ ଏଠି ଏଇଥିପାଇଁ ବାଡ଼େଇଲେ ଯେ ମୋତେ ଯେତେବେଳେ ଗୋଡ଼େଇକି ସମସ୍ତେ ବାଡ଼େଇଲେ, ସେ ପୋଲିସ ହେଲା, ସେଥିପାଇଁ ଆମ ଛୁଆ ରାଗିକି ଆଉ ସେ ପୋଲିସ ଗାଡ଼ିକି ଅଟକେଇଲେ। ବୟସ୍କ ଲୋକ ସବୁ ଗାଡ଼ି ଅଟକେଇକି ତାକୁ ପଚରା ଉଚରା କଲେ। ସେ ଯେତେବେଳେ ବଡ଼ ଲୋକଙ୍କୁ ସେ ଛୋଟା ଲୋକଙ୍କୁ ସମସ୍ତେ ମାଇଲେ ବୋଲି ସେ ମାଇଲେ।
ମାସେ ପୂର୍ବରୁ ଝଗଡ଼ା ହେଇଥିଲା ମାଧ ସ୍ୱାଇଁକି କିଛି ଆମ ଗ୍ରାମର ତଳ ସାହିର କିଛି 7 8 5 7 ଜଣ ପିଲା ମାରିକି ହନୁମାନ ମନ୍ଦିର ପକାଇଥିଲେ। ପୋଲିସ ବାଲା ଆଉ ଗ୍ରାମର କିଛି ସ୍ତ୍ରୀ ଲୋକ ତାକୁ ପାଣି ଫାଣି ଢାଳିକି ତାକୁ ମେଡ଼ିକାଲ ନେଇକି ଷ୍ଟିଚ୍ ଫିଚ୍ କରି ଥାନାକୁ ଯାଇଥିଲେ। 7 ଜଣ ପିଲାଙ୍କ କେସ୍ ହେଇଥିଲା। କେସ୍ ହେଲା ପରେ ସେମାନେ ମାସେ ଗଲା ପରେ 18 ତାରିଖ ବେଲ୍ ହେଲେ। 18 ତାରିଖ ବେଲ୍, ହାଇକୋର୍ଟ ବେଲ୍ ହେଲା ପରେ ତାଙ୍କର ଆମ ଯାଜପୁର ଥାନାରେ ଆହୁରି ଅଛି କେସ୍ର ଟିକେ ଅଛି କେସ୍, ସେ କେସ୍ ସରିନାହିଁ। 2 ଦିନ ହେଲା ଗାଁ ଭିତରେ ପଶିକି ମାନେ ଯେଉଁ ଭାଷାରେ କୁହାକୁହି କରୁଛନ୍ତି ସେଇଟା କହିହେବ ନାହିଁ ଟିଭି ଆଗରେ, ପୁରା ଅସଭ୍ୟ ଭାଷା ଗାଳିଗୁଳା କରୁଥିଲେ।
ଯାଜପୁର ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।